ଆଜି ବଲାଙ୍ଗିର ଜିଲ୍ଲାରେ ଆମେ ତିନିଟା କ୍ରିମିନାଲକୁ ଧରିଛୁ। ଇଏ ବେଶୀ ସେଥିପାଇଁ କନଫରେନ୍ସ ରଖିଛି। ସେମାନେ ଯେଉଁ ଅର୍ଗାନାଇଜ୍ଡ କ୍ରାଇମ୍ 111 ନୂଆ କ୍ରିମିନାଲ ଲ ଭାରତୀୟ ନ୍ୟାୟ ସଂହିତାରେ ଯେଉଁ ଅର୍ଗାନାଇଜ୍ଡ କ୍ରିମିନାଲ ସିଣ୍ଡିକେଟ୍ ହିସାବରେ କ୍ରାଇମ୍ କରୁଛନ୍ତି, ତାଙ୍କ ଉପରେ ଆମେ ସ୍ପେଶାଲ ସେକ୍ସନ ଲଗାଇକି ତା ଉପରେ ଆକ୍ସନ୍ ନିଆଯାଇଛି। ସେଥିରେ ଆକ୍ଚୁଆଲି ଲାଇଫ୍ ଟାଇମ୍ ଇମ୍ପ୍ରିସନମେଣ୍ଟର ଦଫା ଅଛି। ସେଥିରେ ଯେଉଁମାନେ ତାଙ୍କୁ ହେଲ୍ପ କରିବେ, ହାର୍ବର କରିବେ, କନସିଲ୍ କରିବେ, ତାର ପ୍ରପର୍ଟିସ୍ ନେବେ, ତାଙ୍କୁ ଲୁଚିବାକୁ ଜାଗା ଦେବେ, ସେ ସମସ୍ତଙ୍କର ଉପରେ ବି ସେମ୍ ଦଫା ଲାଗିବ, ତାଙ୍କ ବି ଲାଇଫ୍ ଟାଇମ୍ ଇମ୍ପ୍ରିସନମେଣ୍ଟ ଅଛି। ଆମର ସରକାର जो ନୂଆ କ୍ରିମିନାଲ ଲରେ ବିଏନ୍ଏସ୍ରେ ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଅଫ୍ ଲ ଅଛି। ସେଥିରେ ଟୋଟାଲ ଆମେ ଏପର୍ଯ୍ୟନ୍ତ 119 ଆକ୍ୟୁଜ୍ଡକୁ ଏ ସେକ୍ସନ୍ ଲାଗିକି ଫରୱାର୍ଡ଼ କରୁଛି। ଲାଷ୍ଟ 2 ମନ୍ଥରେ 38 କ୍ରିମିନାଲ୍ସକୁ 111 and petty organised crime 112ରେ ଆମେ ତାଙ୍କୁ ଫରୱାର୍ଡ଼ କରୁଛି। ସେ ଛାଡ଼ିକି ଆମର ଅନରେବଲ୍ ଡିଜି ସାର୍ଙ୍କର ନିର୍ଦ୍ଦେଶରେ ଲାଷ୍ଟ 3 ଦିନରୁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏ ସ୍ପେଶାଲ ଡ୍ରାଇଭ୍ରେ 82 warrants, NBW, non bailable warrant execute ହେଇଛି। ସୋ ଆମେ କମ୍ପ୍ଲିଟ୍ କ୍ରିମିନାଲ ମାନଙ୍କ ଉପରେ ବହୁତ ଜବରଦସ୍ତ ଆକ୍ସନ୍ ଆମେ ନେବୁ। ପବ୍ଲିକକୁ ବି ମୁଁ ରିକ୍ୱେଷ୍ଟ କରୁଛି, କିଏ ବି ଆମେ ଆପଣଙ୍କ ପାଖରେ ଖବର ଅଛି କି ଏ କ୍ରିମିନାଲ ବୁଲୁଛି, ଆମେ 112 କିମ୍ବା ଲୋକାଲ ପୋଲିସ ଷ୍ଟେସନକୁ ଖବର ଦିଅନ୍ତୁ, ଆମେ ତା ଉପରେ ଡେଫିନେଟଲି ଆକ୍ସନ୍ ନେବୁ। ଠିକ୍, thank you.
Sir, ଆମେ ଶୁଣୁଛୁ କିଛି ପଲିଟିକାଲ ଲୋକ କ୍ରାଇମ୍ ସିଣ୍ଡିକେଟ୍ ଚଲାଉଛନ୍ତି, ପଲିଟିକାଲ ଲୋକ ହିଁ ପେଟ୍ରୋନେଜ।
नहीं, ये जो क्राइम सिंडिकेट କୁହାଯାଉଛି, जो दौरान 111 and 112 section ଆମେ ଲାଗୁଛୁ, ସେଥିରେ ବିଭିନ୍ନ ପ୍ରକାର ଅର୍ଗାନାଇଜ୍ଡ କ୍ରାଇମ୍ ଅଛି। ସେଥିରେ ଯେଉଁମାନେ ବଲାଙ୍ଗୀରରେ ଲେବର ଟ୍ରାଫିକିଂ ସେନ୍ସିଟିଭ୍ ଅଛି and trafficking of labour, trafficking of women କିମ୍ବା ପ୍ରପର୍ଟି ଅଫେନ୍ସ ସିଣ୍ଡିକେଟ୍, ତା ସାଙ୍ଗରେ ଯେଉଁ ଭେହିକଲ୍ ଷ୍ଟୋଲନ୍ ଥିଙ୍ଗ, ସୋ ଏମିତି ସବୁ criminal more than one case, ତା ଉପରେ ମିନିମମ୍ ଟୁ କେସ୍ ଆଗରୁ ଚାର୍ଜସିଟ୍ ହେଇଛି। ଏ ସେକ୍ସନର ଇମ୍ପୋର୍ଟାଣ୍ଟ ଏଟା ଅଛି, ଯେଉଁମାନେ ଗୋଟେ ତରଫ କ୍ରାଇମ୍ କରୁଛି, ଆମେ ତାଙ୍କୁ ଧରିଛୁ, କ୍ରାଇମ୍ ଡିଟେକ୍ସନ୍ କରୁଛୁ। ଯଦି ବାରମ୍ବାର କ୍ରିମିନାଲ ଆକ୍ଟିଭିଟିସ୍ରେ ଇନଭଲ୍ଭ ହେଉଛନ୍ତି, ମୋର୍ ଦେନ୍ ଟୁ ଟାଇମ୍ସ ଆଗରୁ ଯଦି ଚାର୍ଜସିଟ୍ ହେଇଗଲା, ଥର୍ଡ ଟାଇମ୍ ଯଦି ସେମ୍ କ୍ରାଇମ୍ ରିପିଟ୍ କରିବେ, ତାଙ୍କ ଉପରେ ଆମେ 111 କିମ୍ବା 112 ସେକ୍ସନ୍ ଲାଗିପାରିବ, जो ଭାରତୀୟ ନ୍ୟାୟ ସଂହିତା ଲ ହିସାବରେ।
ଯେଉଁମାନେ ହେବିଚୁଏଟେଡ୍ କ୍ରିମିନାଲ, ହେବିଚୁଏଟେଡ୍ କ୍ରିମିନାଲ ଯେଉଁମାନେ ଥିଲେ, କିଛି ବର୍ଷ ଆଗରୁ ସେମାନେ ଜେଲ୍ ଗଲେ, ଚୁପ୍ ପଡ଼ିଥିଲେ, ପୁଣି ଏବେ ଅର୍ଗାନାଇଜ କ୍ରାଇମ୍ ଯେମିତି ଜମିରେ ଚାଲିଛି, ବାଲି ମାଫିଆଇଜମ ଚାଲିଛି।
ସେ ହ୍ୟାବିଚୁଏଟେଡ୍ କ୍ରିମିନାଲ। ଇଏ କେସ୍ରେ ଟୋଟାଲ ଆମେ ଛଅ କେସେସ୍ ବାଲି ମାଫିଆ କେସେସ୍।
ପେଟ୍ରୋନେଜ ପାଇକିରି ସେମାନେ କରୁଛନ୍ତି।
नहीं, पैट्रोनेज ଆମେ କିଏ ବି କ୍ରିମିନାଲ ଆକ୍ଟିଭିଟିସ୍ରେ ଇନଭଲ୍ଭ ହେବେ, ଇରେସ୍ପେକ୍ଟିଭ ଅଫ୍ ତାର ବ୍ୟାକଅପ୍, ଆମେ ଡେଫିନେଟଲି ତା ଉପରେ ଆକ୍ସନ୍ ନେବୁ। ଏବେ ଆପଣ ଯେମିତି କହିଲେ, ବାଲି ମାଫିଆରେ ବି ଛଅ କେସେସ୍, ମୁରିବାଲ, କଣ୍ଟାବାଞ୍ଜି ଓ ତେଲ ନଦୀ ଉପରେ ଯେଉଁମାନେ ବାଲି ନେଇଥିଲା, ସେ ଉପରେ ଛଅ ଲୋକ ଆମେ ଅର୍ଗାନାଇଜ କ୍ରାଇମ୍ରେ ବି ଭିତରେ। ଟୋଟାଲ ଆକ୍ଚୁଆଲି ଆମର ଜିଲ୍ଲାରେ 119 କ୍ରିମିନାଲ୍ସ ଉପରେ ଆମେ 111 ସେକ୍ସନ୍ ଲଗାଇଛେ ଏବେ ପର୍ଯ୍ୟନ୍ତ।
ସାର୍, ପୂର୍ବରୁ ମଧ୍ୟ ଗୁଡ଼ାଏ ଜମି ଦଲାଲ ଯେଉଁମାନେ ରହିଥିଲେ, ପ୍ରପର୍ଟି ଡିଲରମାନଙ୍କ ପଛରେ ରହିକି ସେମାନେ ଧମକା ଚମକା କରିକି ପ୍ରପର୍ଟି ଡିଲ୍ କରାଉଥିଲେ। ସେମାନଙ୍କର ଭିତରୁ କେତେ ଜଣଙ୍କ ଆରେଷ୍ଟ ଲିଷ୍ଟ ଅଛି ନା ସେମାନେ ଲିଷ୍ଟ
ଏବେ ପର୍ଯ୍ୟନ୍ତ ଆମେ ଯେଉଁ ଆକ୍ସନ୍ ନେଇଛି, ସୋ ମୋଷ୍ଟଲି जो ପ୍ରପର୍ଟି ଅଫେନ୍ସେସ୍, जो ଚୋରି ଡେକୋଇଟି କରୁଛନ୍ତି, ସୋ ଗୋଲ୍ଡ ଜୁଏଲାରୀ को ବାରମ୍ବାର ଏମିତି ଟାର୍ଗେଟ କରୁଛି। ସେ ଛାଡ଼ିକି କଫ୍ ସିରପ୍, NDPS କେସେସ୍ରେ ଆମେ 111 ଲାଗିଛୁ। ତା ଛଡ଼ା ଆମେ ବାଲି ମାଫିଆ, ସ୍ୟାଣ୍ଡ ଲିଫ୍ଟିଂ ସିଣ୍ଡିକେଟ୍ସ ଉପରେ ଆକ୍ସନ୍ ଲାଗିଛୁ। ଆଣ୍ଡ ଆମେ ଏବେ ଟିକେ ଅର୍ ଏକ୍ସଟେନ୍ସିଭଲି କରିବା। ତାଙ୍କୁ ଯିଏ ବି ହେଲ୍ପ କରିଛି, ତାର କନସିଲ୍ କରୁଛି, ତାର ହାର୍ବର କରୁଛି, ତାଙ୍କୁ ଯେଉଁମାନେ ଆବେଟମେଣ୍ଟ କରୁଛି, ତାର ମଦଦ କରୁଛି, ତା ଉପରେ ବି ସେମ୍ ଦଫା ଲାଗିବ, ତାର ପନିଶମେଣ୍ଟ ବି ବରାବର ପନିଶମେଣ୍ଟ ଅଛି।
ବଲାଙ୍ଗୀରରୁ ନିଶା ମାଫିଆ ଗୁଡ଼ାକ ସିଣ୍ଡିକେଟ୍ କଣ୍ଟ୍ରୋଲ କରୁଛନ୍ତି, କିଛି ଲୋକ ବାହାର ଜିଲ୍ଲାରେ ବି ଧରା ପଡ଼ିଲେଣି।
ଆମେ NDPS
NSA ଲଗା ହେଇଥିଲା, ବଟ୍ ପୋଲିସର ଯେତେ ଫେଲିୟର ଥିବ, ସେ NSA ଗୁଡ଼ାକ କ୍ୟାନସେଲ ହେଇଯାଉଛି।
ସେ NSA जो हाई कोर्ट ରେ ସେମାନେ ଅର୍ଡର ନେଇକି ଆସୁଛନ୍ତି, ବଟ୍ NSA के भी अलावा भी हमारा पास ବହୁତ ନୂଆ ଲରେ
ବୋଧେ ଦୁର୍ବଳ ଆକାରରେ ଫ୍ରେମ୍ ହଉଥିବ NSAଟା।
नहीं, NSA preventive detention law ଅଛି, ଯେଉଁମାନେ କ୍ରାଇମ୍ କରିବା ପୂର୍ବରୁ ତାଙ୍କୁ ଆରେଷ୍ଟ କରିବାର ଅଛି। ଏ ଯୋଉ ଅର୍ଗାନାଇଜଡ
ଗଞ୍ଜେଇ ବେପାର ବଲାଙ୍ଗୀର ଅର୍ଗାନାଇଜ ହଉଛି, ତାପରେ
ସବୁ NDPS କେସରେ ଆମେ
ବାହାର ଜିଲ୍ଲାରେ ରଖିକିରି ପୁଣି ଏଠି ଚାଲିଛି। ଗୋଟେ ସୋନପୁରରେ ଗୋଟେ ହୋର୍ଡିଂ ଧରା ପଡ଼ିଥିଲା।
ସବୁ NDPS କେସରେ ଆମେ ଫରୱାର୍ଡ ଲିଙ୍କେଜେସ୍ और ବ୍ୟାକୱାର୍ଡ ଲିଙ୍କେଜେସ୍ ଆମେ କହୁଛୁ, ଇନକ୍ଲୁଡିଂ that ତାଙ୍କର ଫିନାନ୍ସିଆଲ ଇନଭେଷ୍ଟିଗେସନ ବି ଆମେ କରୁଛି। जो ସଫେମା ଆଣ୍ଡ NDPS ଆକ୍ଟରେ କମ୍ପିଟେଣ୍ଟ ଅଥରିଟିକୁ ଆମେ ଅର୍ଡର ବି ନେବା।
ସେଥିରେ ତାଙ୍କର ପ୍ରପର୍ଟିଜ, ଗାଡ଼ି, କନେଭେନ୍ସ ଯେଉଁ ୟୁଜ୍ କରୁଛି, NDPS chapter 5Aରେ ଏ ସବୁ ପ୍ରୋସେସ୍ ବି ଚାଲିଛି। ଆମେ ଡେଫିନେଟଲି ତାଙ୍କର ପ୍ରପର୍ଟିଜ ବି ଆମେ ସିଜ୍ କରିବୁ।
ସାର୍, କୋଇଦୁଲା ଥାନାରୁ ଗାଡ଼ି ଡ୍ରାଇଭର ଜବତ କରାଯାଇଥିଲା, ବର୍ତ୍ତମାନ ସେ ଗାଡ଼ି ଥାନାରେ ଆଉ ନାହିଁ।
ନାଇଁ, ସେଟା ଆକ୍ଚୁଆଲି ଟ୍ରାନଜିଟ୍ ପରମିଟ୍ ତା ପାଖରେ ଥିଲା, ସେ ଲେଟ୍ ଆସିକି ଦେଲା, ସେଥିପାଇଁ ସେ ଗାଡ଼ି ଛାଡ଼ା ହେଇଛି।
କିନ୍ତୁ ସାର୍, ସେଟା ଯୋଉ ମାଇନିଂ ଡିପାର୍ଟମେଣ୍ଟକୁ ଅଥରାଇଜ ଡିପାର୍ଟମେଣ୍ଟ ସେମାନେ ଅଛନ୍ତି, ସେମାନେ ଯାଞ୍ଚ କରିବେ ରୟାଲ୍ଟି ଥିଲା ନା ନାହିଁ।
ନାଇଁ, ସେ ଆକ୍ଚୁଆଲି ତାର ବାରକୋଡ୍ ସ୍କାନ୍ କରିକି ତାଙ୍କୁ ଚାଲ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, ବଲାଙ୍ଗିର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,